ଧର୍ମେନ୍ଦ୍ରଙ୍କ ପରେ ନିତ୍ୟାନନ୍ଦ, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ନବୀନ। କଣ କରିବେ ମୋହନ ସରକାର? ଓଡ଼ିଶା ରାଜନୀତିରେ ଏବେ ଶିକ୍ଷା ବିଭାଗକୁ ନେଇ ହଟଚମଟ ସୃଷ୍ଟି ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ଏବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପାଳି ପଡ଼ିଛି। ପାଠ୍ୟପୁସ୍ତକରେ ବ୍ୟାପକ ତ୍ରୁଟି ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିବା ଲାଗିଛି। ନିକଟରେ ଦେଶବ୍ୟାପୀ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ଦିଲ୍ଲୀର ଯନ୍ତର ମନ୍ତରରେ ହଜାର ହଜାର ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଛାତ୍ର ସଂଗଠନଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇଥିଲେ। ସେହି ସମୟରେ ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି, ଲାଠିଚାର୍ଜ ଭଳି ପରିସ୍ଥିତି ଉପୁଜିଥିଲା। ସେହି ଘଟଣାର ପୁନରାବୃତ୍ତି ଏବେ ଓଡ଼ିଶାରେ ଦେଖିବାକୁ ମିଳୁଛି। ତଫାତ୍ ଏତିକି, ସେଠାରେ ପ୍ରସଙ୍ଗ ଥିଲା ପରୀକ୍ଷା ପରିଚାଳନା, ଆଉ ଏଠାରେ ପ୍ରସଙ୍ଗ ସାଜିଛି ଭୁଲ ପାଠ୍ୟପୁସ୍ତକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି, ରାଜ୍ୟର ପାଠ୍ୟପୁସ୍ତକରେ ଅନେକ ଗୁରୁତର ତ୍ରୁଟି ଅଛି। ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ସଦୃଶ। ଗତ 3 ସପ୍ତାହ ଧରି ବିଜୁ ଜନତା ଦଳ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛି। ନବୀନଙ୍କ କହିବା ଅନୁଯାୟୀ, ଶିକ୍ଷା ଭଳି ଏକ ସମ୍ବେଦନଶୀଳ ବିଭାଗରେ ଏଭଳି ଦାୟିତ୍ୱହୀନତା ଗ୍ରହଣୀୟ ନୁହେଁ। ପିଲାମାନେ ଭୁଲ ତଥ୍ୟ ପଢ଼ିଲେ ସେମାନଙ୍କର ଶିକ୍ଷାଗତ ମୂଳଦୁଆ ଦୋହଲିଯିବ, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଗଣଶିକ୍ଷା ମନ୍ତ୍ରୀଙ୍କୁ ନେବାକୁ ପଡ଼ିବ। ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀର ଆନ୍ଦୋଳନକୁ ମନେ ପକାଇ ଦେଉଛି। ଯେପରି କେନ୍ଦ୍ରରେ ଶିକ୍ଷାମନ୍ତ୍ରୀଙ୍କୁ ନେଇ ବିବାଦ ଉଗ୍ର ରୂପ ଧାରଣ କରିଥିଲା, ଠିକ୍ ସେହିପରି ଓଡ଼ିଶାରେ ମଧ୍ୟ ବିଜେଡି ଏହି ପ୍ରସଙ୍ଗକୁ ଏକ ବଡ଼ ରାଜନୈତିକ ଅସ୍ତ୍ର କରିଛି। ବିରୋଧୀଙ୍କ ଦାବି ଅନୁସାରେ ଯଦି ପାଠ୍ୟପୁସ୍ତକ ତ୍ରୁଟିପୂର୍ଣ୍ଣ, ତେବେ ଏହାକୁ ପ୍ରକାଶନ କରିବା ପୂର୍ବରୁ କାହିଁକି ଯାଞ୍ଚ କରାଗଲା ନାହିଁ? କେଉଁ ଅଧିକାରୀଙ୍କ ଅବହେଳା ପାଇଁ ଆଜି ହଜାର ହଜାର ପିଲାଙ୍କ ହାତରେ ଭୁଲ ପୁସ୍ତକ ପହଞ୍ଚିଛି? ବିଜେଡି ଏହି ପ୍ରସଙ୍ଗରେ ଆନ୍ଦୋଳନକୁ ତୀବ୍ର କରିବାକୁ ପ୍ରସ୍ତୁତ ହେଉଛି। ଦିଲ୍ଲୀ ରାସ୍ତାରେ ଛାତ୍ରଛାତ୍ରୀ ଯେଉଁଭଳି ଜୋସ୍ରେ ପ୍ରତିବାଦ କରିଥିଲେ, ଓଡ଼ିଶାରେ ମଧ୍ୟ ସେଭଳି ଏକ ମାହୋଲ ସୃଷ୍ଟି କରିବାକୁ ବିରୋଧୀ ଦଳ ଚେଷ୍ଟା କରୁଛି। ରାଜ୍ୟ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପରିବର୍ତ୍ତେ ଏଭଳି ବିଭ୍ରାଟ ଶାସକ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ନବୀନଙ୍କ ଇସ୍ତଫା ଦାବି ଉପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କିଭଳି ଭାବେ ନିଜର ପକ୍ଷ ରଖୁଛନ୍ତି। ଶିକ୍ଷା ବିଭାଗର ଏହି ଲଢ଼େଇ ଏବେ ଓଡ଼ିଶା ରାଜନୀତିର ଏକ ପ୍ରମୁଖ ବିଷୟ ପାଲଟିଲାଣି। Bureau report, Kanak Digital.